କୋଦଳା ପୋଲିସ ସହାୟତାରେ ଜଳଛତ୍ର ଶୁଭାରମ୍ଭ। କୋଦଳା ଆମ ପୋଲିସ ସମିତି ପକ୍ଷରୁ ପୋଲିସ ସହାୟତା କେନ୍ଦ୍ରଠାରେ ଜଳଛତ୍ରର ଶୁଭାରମ୍ଭ। ଗଞ୍ଜାମ ଜିଲ୍ଲା କୋଦଳା ଆମ ପୋଲିସ ସମିତି ପକ୍ଷରୁ ଆଜି ଦିନ 11 ଘଣ୍ଟା ସମୟରେ ମୁଖ୍ୟ ଟ୍ରାଫିକ ଛକ ତଥା ପୋଲିସ ସହାୟତା କେନ୍ଦ୍ରଠାରେ ଏକ ଜଳଛତ୍ରର ଶୁଭାରମ୍ଭ ହୋଇଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏହି ଜଳଛତ୍ରର ଶୁଭାରମ୍ଭ କରାଯାଇଥିବା ବେଳେ ଏହି ଜଳଛତ୍ର ଦ୍ୱାରା ଉଠା ଦୋକାନୀ, ଗ୍ରାହକ ଓ ଯାତାୟାତ କରୁଥିବା ଯାତ୍ରୀମାନେ ଉପକୃତ ହେବେ ବୋଲି କହିଛନ୍ତି କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁ। ତୃଷାର୍ତ୍ତଙ୍କ ପାଇଁ ଉକ୍ତ ଜଳଛତ୍ର ବେଶ୍ ସହାୟକ ହେବ ବୋଲି ବହୁ ଜନସାଧାରଣ ମତ ପ୍ରକାଶ କରିଥିବା ବେଳେ କୋଦଳା ଥାନା ପୋଲିସର ଏଭଳି କାର୍ଯ୍ୟକୁ ପ୍ରଶଂସା କରାଯାଇଛି। ଏହି କାର୍ଯ୍ୟକ୍ରମରେ କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁଙ୍କ ସହ ବହୁ ପୋଲିସ କର୍ମଚାରୀ ଉପସ୍ଥିତ ରହି ଦହିପଣା ଓ ଥଣ୍ଡା ପାନୀୟ ଜଳ ପଥଚାରୀମାନଙ୍କୁ ବଣ୍ଟନ କରାଯାଇଥିଲା। କୋଦଳାରୁ ବିରୂପାକ୍ଷ ବାରିକଙ୍କ ସହ ଗଞ୍ଜାମରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।